ଚାଲିଛି ଗୋବିନ୍ଦ ସାହୁ ଆତ୍ମହତ୍ୟାର ଖୋଳତାଡ଼। କଣ୍ଟାବାଞ୍ଜି ଜେଲରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଆଇଜି। ତନାଘନା ଚଳାଇଛି ଚାରିଜଣିଆ ତଦନ୍ତକାରୀ ଟିମ୍। ସେପଟେ ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ମାରିଲେ ତେର୍ଛା ବାଣ। ଡିଏନ୍ଏ ରିପୋର୍ଟ ତାଳମେଳ ନ ଖାଇବା ନୁହେଁ ଶୁଭଙ୍କର। ଗୃହ ବିଭାଗର ପୋଲିସ ଓ ଜେଲ୍ ବିଭାଗର ପ୍ରମୁଖ ଅଧିକାରୀମାନେ ଘଟଣାର ତଦନ୍ତ ପ୍ରକ୍ରିୟା ନେଇ ରଖନ୍ତୁ ସଠିକ ଉତ୍ତର। ବାଲେଶ୍ୱରକୁ ନବୀନଙ୍କ ଭେଟି। 1806 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା 220 କୋଟି ଟଙ୍କାର ଋଣ ସହାୟତା। ବିକାଶର ଶିଖରରେ ପହଞ୍ଚିବ ବାଲେଶ୍ୱର। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ସବୁଠି ଆଗରେ ବାଲେଶ୍ୱର। ଏଭଳି ପ୍ରକଳ୍ପର ଶୁଭାରମ୍ଭ ସହ ମାମାନଙ୍କ ସଫଳତା ମୋତେ ଦେଇଛି ଖୁସି, କହିଲେ ନବୀନ। ଟେନସନ ବଢ଼ାଉଛି ଓମିକ୍ରନର ନୂଆ ଭାରିଏଣ୍ଟ BF.7। ବିଦେଶ ଯାତ୍ରା ନ କରିବାକୁ ଇଣ୍ଡିଆନ ମେଡିକାଲ ଆସୋସିଏସନର ପରାମର୍ଶ। ଲକଡାଉନ ଓ ସଟଡାଉନରୁ ବର୍ତ୍ତିବାକୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଜରୁରୀ। ତୁରନ୍ତ ନିଅନ୍ତୁ ବୁଷ୍ଟର ଡୋଜ୍, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଫେରିଲା ମାସ୍କ। ପାର୍ଲାମେଣ୍ଟ ଅଧିବେଶନରେ ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ ସବୁ ସାଂସଦ ପିନ୍ଧିଲେ ମାସ୍କ। ସରିଲା ଲୁଚକାଳି ଖେଳ, ବନ୍ଧା ହେଲେ କୁବେର ଡିଏମ୍ଏ। କୋଟି କୋଟି ଟଙ୍କା ସହ ସୁନା ଅଳଙ୍କାର ଦେଖି ତାଜୁବ ହେଲା ଭିଜିଲାନ୍ସ। ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗୟାଙ୍କଠୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 44 ଲକ୍ଷ, ଘରୁ ନଗଦ 1 କୋଟି 6 ଲକ୍ଷ 44 ହଜାର ଟଙ୍କା କରାଯାଇଛି ଜବତ। କୁବେର ବାବୁଙ୍କ ନାଁରେ 13ଟି ପ୍ଲଟ ସହ ରହିଛି ଆଲିସାନ କୋଠା। ତାଙ୍କ ନିକଟରୁ 1 କୋଟି 83 ଗ୍ରାମ ସୁନା ସମେତ 6 କେଜି 750 ଗ୍ରାମର ରୂପା ହୋଇଛି ଜବତ। କୋଭିଡ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମସ୍ତ ଅଧିକାରୀ ଥିଲେ ଉପସ୍ଥିତ। ବୈଠକ ପରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ କରିପାରନ୍ତି ଜାରି। ବିଭିନ୍ନ ରାଜ୍ୟ ପାଇଁ ଆସିପାରେ ନୂଆ ଗାଇଡଲାଇନ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଚୀନ, ଜାପାନ ଫେରନ୍ତାଙ୍କ ଉପରେ ରହିଛି ନଜର। ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ମାନସିକ ଅବସ୍ଥା ଠିକ୍ ନଥିବା କହିଛନ୍ତି ଡାକ୍ତର। ଦୀର୍ଘ ସମୟ ଧରି ଚାଲିବା, ଥଣ୍ଡାରେ ବସି ଧାରଣା ଦେବା ଯୋଗୁଁ ବିଗିଡ଼ିଛି ମୁକ୍ତିକାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ବୁଧବାର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ନ ହେବାରୁ ଶିଶୁଭବନ ଛକ ନିକଟରେ ଥିବା 50 ଫୁଟିଆ ହୋର୍ଡିଂ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମୁକ୍ତିକାନ୍ତ। 4 ଘଣ୍ଟାର ଅପରେସନ ପରେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି ପରେ ରାହୁଲ ରଖିଲେ ପ୍ରତିକ୍ରିୟା। କହିଲେ, ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବାକୁ ଏସବୁ ବିଜେପିର ଏକ ବାହାନା। ସତକୁ ନେଇ ଭୟଭୀତ ବିଜେପି ଯାତ୍ରା ରୋକିବାକୁ କୋଭିଡକୁ କରୁଛି ମାଧ୍ୟମ। ଚର୍ଚ୍ଚାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବୟାନ। କହିଲେ, ରୁଷ ନିକଟରେ କେବେ ବି କରିବୁନି ଆତ୍ମସମର୍ପଣ। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କରିଛନ୍ତି ସାକ୍ଷାତ। ସମର୍ଥନ କରିଥିବାରୁ ଆମେରିକାକୁ ଜଣାଇଛନ୍ତି ଧନ୍ୟବାଦ। ସେପଟେ ଆମେରିକା ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ କରିଛନ୍ତି ଟାର୍ଗେଟ। ପ୍ରତିଶ୍ରୁତି ଦେଇ ବାଇଡେନ କହିଛନ୍ତି, ୟୁକ୍ରେନକୁ କଦାପି ଏକୁଟିଆ ଛାଡ଼ିବୁନି। ଯୁଦ୍ଧ ପାଇଁ ୟୁକ୍ରେନକୁ ସହାୟତା କରିବ ଆମେରିକା। ଓସ୍କାର ଦୌଡ଼ରେ କାନ୍ତାରା। ଚଳିତ ବର୍ଷର ବ୍ଲକବାଷ୍ଟର ହିଟ୍ ଫିଲ୍ମ ତାଲିକାରେ ପାଇଛି ସ୍ଥାନ। ସଭିଙ୍କ ମୁହଁରେ ଫିଲ୍ମର ପ୍ରଶଂସା। ଦମଦାର କାହାଣୀ କିଣିଛି ସଭିଙ୍କ ମନ। ଫିଲ୍ମକୁ ଓସ୍କାର ନୋମିନେସନ ପାଇଁ ପଠାଇଥିବା ସୂଚନା ଦେଇଛନ୍ତି ଫିଲ୍ମର ନିର୍ମାତା ତଥା ଅଭିନେତା ରିଷଭ ସେଠୀ। ଏହା ବାହୁବଳୀ, କେଜିଏଫ୍ ସମେତ ଆରଆରଆର, ପୁଷ୍ପା ଭଳି ହିଟ୍ ଫିଲ୍ମ କ୍ଲବରେ ହୋଇଛି ସାମିଲ। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଅଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। 227ରେ ଅଟକିଲା ବାଂଲାଦେଶ। ଉମେଶ, ଅଶ୍ୱିନଙ୍କୁ 4ଟି ଲେଖା ୱିକେଟ। କମବ୍ୟାକ୍ ମ୍ୟାଚ୍ରେ ମୋମିନୁଲଙ୍କ 84 ରନ୍ର ଲଢୁଆ ଇନିଂସ। ପ୍ରଥମ ଦିନ ଷ୍ଟମ୍ପ ଅପସାରଣ ବେଳକୁ ଭାରତ କୌଣସି ୱିକେଟ ନ ହରାଇ 19 ରନ୍ ସଂଗ୍ରହ କରିଛି। ଅଧିନାୟକ ରାହୁଲ 3 ରନ୍, ଶୁଭମ ଗିଲ୍ 14 ରନ୍ କରି ରହିଛନ୍ତି ଅପରାଜିତ।